ଆପଣମାନେ କାମଦେବଙ୍କ ବିଷୟରେ ଅନେକ କାହାଣୀ ତ ନିଶ୍ଚୟ ଶୁଣିଥିବେ। କାମଦେବଙ୍କର ସମ୍ବନ୍ଧ ପ୍ରେମ ଏବଂ କାମନା ଭାବନା ସହିତ ରହିଛି। ତେବେ ପ୍ରକୃତରେ ଏ କାମଦେବ କିଏ, କ'ଣ ଆପଣମାନେ ଜାଣନ୍ତି କି? ଆପଣ କ'ଣ ଭାବୁଛନ୍ତି କାମଦେବ ଏକ କାଳ୍ପନିକ ଚରିତ୍ର ଅଟନ୍ତି? କାମଦେବ ଯିଏକି ସବୁବେଳେ ମୁନି ଋଷିମାନଙ୍କର ଧ୍ୟାନକୁ ଚ୍ୟୁତ କରିବାକୁ ପ୍ରଚେଷ୍ଟା କରିଥାନ୍ତି ଏବଂ ସେମାନଙ୍କୁ ହଇରାଣ ମଧ୍ୟ କରିଥାନ୍ତି। ତେବେ କାମଦେବ କ'ଣ ଜଣେ ଦେବତା ଥିଲେ? ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ କାମଦେବଙ୍କ ସହିତ ଜଡ଼ିତ ଏମିତି କିଛି ରହସ୍ୟ ସମ୍ପର୍କରେ ଜଣାଇବୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୁରାତନ କାଳର କଥା ଅନୁସାରେ କାମଦେବ ଶ୍ରୀ ନାରାୟଣ ଏବଂ ଦେବୀ ଲକ୍ଷ୍ମୀଙ୍କର ପୁତ୍ର ଥିଲେ। ତାଙ୍କର ବିବାହ ରତି ନାମକ ଜଣେ ଦେବୀଙ୍କ ସହିତ ହିଁ ହୋଇଥିଲା। ରତିଙ୍କୁ ପ୍ରେମ ଏବଂ ଆକର୍ଷଣର ଦେବୀ ବୋଲି କୁହାଯାଏ। କେତେକ ସ୍ଥାନରେ କାମଦେବଙ୍କୁ ବ୍ରହ୍ମାଙ୍କର ପୁତ୍ର ବୋଲି ମଧ୍ୟ କୁହାଯାଏ। ତେବେ କାମଦେବଙ୍କ ସମ୍ବନ୍ଧ ଭଗବାନ ଭୋଳାନାଥଙ୍କ ସହିତ ମଧ୍ୟ ରହିଛି। କେତେକ ସ୍ଥାନରେ ଧର୍ମଙ୍କର ପତ୍ନୀ ଶ୍ରଦ୍ଧାଙ୍କ ଠାରୁ କାମଦେବଙ୍କର ଉତ୍ପତ୍ତି ବୋଲି ଉଲ୍ଲେଖିତ କରାଯାଇଛି। ପଶ୍ଚିମ ଦେଶରେ ଯେପରିକି କ୍ୟୁପିଡ, ଇରୋଜକୁ ପ୍ରେମର ପ୍ରତୀକ ବୋଲି କୁହାଯାଇଥାଏ, ଠିକ୍ ସେହିପରି ଆମର ସନାତନ ଧର୍ମରେ ଏହି କାମଦେବଙ୍କୁ ପ୍ରେମ ଏବଂ ଆକର୍ଷଣର ଦେବତା ବୋଲି କୁହାଯାଏ। କାମଦେବ ରାଗବନ୍ତ, ଅନଙ୍ଗ, କନ୍ଦର୍ପ, ମନ୍ମଥ, ମନସିଜା, ମଦନ, ରତିକାନ୍ତ, ପୁଷ୍ପବାନ, ପୁଷ୍ପନ୍ଧବ ଆଦି ନାମରେ ମଧ୍ୟ ବେଶ ପରିଚିତ। ଏତଦ୍ ବ୍ୟତୀତ ତାଙ୍କୁ ଅନ୍ଧଦେବ ଏବଂ ଗନ୍ଧର୍ବ ବୋଲି ମଧ୍ୟ କୁହାଯାଇଥାଏ, ଯିଏକି ସ୍ୱର୍ଗବାସୀଙ୍କର ମନରେ କାମନାର ଇଚ୍ଛା ଜାଗ୍ରତ କରିଥାନ୍ତି। ତେବେ କେତେକ କ୍ଷେତ୍ରରେ କାମଦେବଙ୍କୁ ୟଶ ବୋଲି ମଧ୍ୟ କୁହାଯାଏ। କହି ରଖୁଛୁ ଆପଣମାନଙ୍କୁ, କାମଦେବଙ୍କର ରଚନା ଏକ ସୁନ୍ଦର ସୌମ୍ୟ ଯୁବକ ଭାବରେ କରାଯାଇଛି। ତାଙ୍କର ଦୁଇ ଗୋଟି ସୁବର୍ଣ୍ଣ ପଙ୍ଖ ରହିଛି, ହାତରେ ରହିଛି ଧନୁଶର ଆଉ ବାଣ। ସେ ଶୁଆର ରଥରେ ବସି ଚତୁର୍ଦିଗକୁ ଭ୍ରମଣ କରନ୍ତି। ତେବେ କେତେକ ପୁସ୍ତକରେ ଏହି କାମଦେବ ହାତୀ ଉପରେ ବିରାଜମାନ କରନ୍ତି ବୋଲି ବର୍ଣ୍ଣନା କରାଯାଇଛି। କାମଦେବଙ୍କ ଧନୁଷ ମିଠାରେ ପରିପୂର୍ଣ୍ଣ ଆଖୁରେ ନିର୍ମିତ ହୋଇଛି ଏବଂ ମହୁମାଛିର ମହୁର ରସି ସେଥିରେ ଲାଗିଛି। ତାଙ୍କ ଧନୁଷର ବାଣ ଅଶୋକ ବୃକ୍ଷର ସୁଗନ୍ଧିତ ପୁଷ୍ପ, ଧଳା କଇଁ, ନୀଳ କଇଁ, ଚାମେଲି ଫୁଲ ଆଉ ଆମ୍ବ ଫୁଲରେ ସଜାଯାଇଥାଏ, ଯାହା ଅତ୍ୟନ୍ତ ଆକର୍ଷଣୀୟ ଦେଖାଯାଇଥାଏ। କାମଦେବଙ୍କ ପାଖରେ ବିଶେଷ କରି 5 ପ୍ରକାରର ବାଣ ରହିଛି, ଆଉ ସେହି ଗୁଡ଼ିକ ହେଉଛି ମାରଣ, ସ୍ତମ୍ଭନ, ଜୃମନ, ଶୋଷଣ ଏବଂ ଉନ୍ମାଦନ। ମଧ୍ୟପ୍ରଦେଶର ଖଜୁରାହୋ ମନ୍ଦିର ମଦନ କାମଦେବ ମନ୍ଦିର ନାମରେ ବେଶ ପ୍ରସିଦ୍ଧି ଅର୍ଜନ କରିଥାଏ। କାମନାର ଦେବତା କାମଦେବ ଏବଂ ତାଙ୍କର ପତ୍ନୀ ରତିଙ୍କର କଥା ଆଜି ବି ସମସ୍ତଙ୍କର ମନରେ ରହିଛି। ଏହି ମନ୍ଦିରଟି ଘଞ୍ଚ ଜଙ୍ଗଲ ମଧ୍ୟରେ ବୃକ୍ଷମାନଙ୍କ ମଧ୍ୟରେ ଆଚ୍ଛାଦିତ ହୋଇକି ରହିଛି। ତେବେ ଭଗବାନ ଶଙ୍କର ତାଙ୍କର ତ୍ରିନେତ୍ର ଦ୍ୱାରା ଅଗ୍ନିରେ କାମଦେବଙ୍କୁ ଭସ୍ମ କରିଦେବା ପରେ ଏହି ସ୍ଥାନରେ ହିଁ ତାଙ୍କର ପୁନର୍ଜନ୍ମ ହୋଇଥିଲା ଏବଂ ଏହି ସ୍ଥାନରେ ସେ ରତିଙ୍କୁ ପୁନଶ୍ଚ ପତ୍ନୀ ରୂପରେ ପାଇଥିଲେ ବୋଲି ବିଶ୍ୱାସ କରାଯାଏ।
ଆମର ହିନ୍ଦୁ ଧର୍ମରେ ବସନ୍ତ ପଞ୍ଚମୀ ଦିନ କାମଦେବଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ବସନ୍ତ କାମଦେବଙ୍କର ପ୍ରିୟ ମିତ୍ର ଅଟନ୍ତି। କାମଦେବଙ୍କର ଧନୁଷ ଫୁଲରେ ସର୍ବଦା ସଜ୍ଜିତ ହୋଇକି ରହିଥାଏ। କାମଦେବଙ୍କ ଧନୁଷ ଶବ୍ଦହୀନ ଅଟେ, ଅର୍ଥାତ୍ କାମଦେବ ଯେତେବେଳେ କାହାକୁ ବି ଲକ୍ଷ୍ୟ କରି ତାଙ୍କର ତୀରକୁ ଚାଳନା କରନ୍ତି, ସେତେବେଳେ ତାଙ୍କ ବାଣରେ ଜମା ବି ଶବ୍ଦ ହୁଏ ନାହିଁ। କାମଦେବଙ୍କୁ ଅନଙ୍ଗ ବୋଲି କୁହାଯାଏ। ଅନଙ୍ଗର ଅର୍ଥ ଶରୀର ବିନା ପ୍ରାଣୀ ମଧ୍ୟରେ ବାସ କରୁଥିବା ମନୁଷ୍ୟ। କାମଦେବଙ୍କୁ ମାର ବୋଲି ମଧ୍ୟ କୁହାଯାଏ, କାରଣ ତାଙ୍କ ବାଣ ଏତେ ମାରାତ୍ମକ ଯେ ଏହାର କୌଣସି କବଚ ମଧ୍ୟ ନାହିଁ। ସେଥିପାଇଁ ବସନ୍ତ ଋତୁକୁ ପ୍ରେମର ଋତୁ ବୋଲି କୁହାଯାଏ। କାମଦେବଙ୍କର ବାସସ୍ଥାନ। ମୁଦ୍ଗଲ ପୁରାଣ ଅନୁସାରେ କାମଦେବ ଯୌବନ, ସ୍ତ୍ରୀ, ଫୁଲ, ଗୀତ, ଫୁଲର ରସ, ପକ୍ଷୀମାନଙ୍କର ସୁମଧୁର ସୁର, ସୁନ୍ଦର ବାଡ଼ି ବଗିଚା, ବସନ୍ତ ଋତୁ, ଚନ୍ଦନ, କାମନା ବାସନାରେ ଲିପ୍ତ ମନୁଷ୍ୟ, ଲୁଚିଥିବା ଅଙ୍ଗ, ମନ୍ଦ ମନ୍ଦ ପବନ, ସୁନ୍ଦର ରହିବା ସ୍ଥାନ, ଆକର୍ଷିତ ବସ୍ତ୍ର, ସୁନ୍ଦର ଗହଣା ଧାରଣା କରିଥିବା ଶରୀରରେ ବସବାସ କରିଥାନ୍ତି। ଏହା ସହିତ କାମଦେବ ସ୍ତ୍ରୀମାନଙ୍କ ଶରୀରରେ ମଧ୍ୟ ବାସ କରନ୍ତି। ସେ ନାରୀ ଶରୀରର ନୟନ, ଲଲାଟ, ଓଠରେ ବିରାଜମାନ କରନ୍ତି। ଏବେ ଆମେ ଜାଣିବା କାମଦେବ ଏବଂ ପରମାତ୍ମାଙ୍କ ସହିତ ଜଡ଼ିତ କିଛି କଥା ସମ୍ପର୍କରେ। ଦର୍ଶକ ବନ୍ଧୁ, ମାତା ସତୀଙ୍କ ସମ୍ମୁଖରେ ଯେତେବେଳେ ତାଙ୍କର ପିତା ସତୀଙ୍କର ସ୍ୱାମୀ ଭୋଳାନାଥଙ୍କର ଅପମାନ କରିଲେ, ସେତେବେଳେ ମାତା ସତୀ ପତିଙ୍କର ସେହି ଅପମାନକୁ ସହ୍ୟ କରିନପାରି ଯଜ୍ଞ ଅଗ୍ନିରେ ଆତ୍ମଦାହ କରିଦେଲେ। ଏହାପରେ ସତୀ ପରବର୍ତ୍ତୀ ଜନ୍ମରେ ପାର୍ବତୀ ହୋଇ ଜନ୍ମ ନେଲେ। ସତୀଙ୍କର ମୃତ୍ୟୁରେ ଭଗବାନ ଭୋଳାନାଥ ସଂସାରର ସମସ୍ତ ମୋହ ମାୟାକୁ ଖଣ୍ଡନ କରି ତପସ୍ୟାରେ ଲୀନ ହୋଇଗଲେ। ଏହାପରେ ସମସ୍ତ ଦେବତା କାମଦେବଙ୍କୁ ଭୋଳାନାଥଙ୍କ ଉପରେ କାମ ବାଣକୁ ଚଳାଇବା ପାଇଁ ପ୍ରାର୍ଥନା କରିବାକୁ ଲାଗିଲେ, ଯାହାଫଳରେ ଭଗବାନ ଶିବଙ୍କ ହୃଦୟରେ ମାତା ପାର୍ବତୀଙ୍କ ପ୍ରତି ଆକର୍ଷଣ ବିକଶିତ ହେବ। ସମସ୍ତ ଦେବତାଙ୍କର ଅନୁରୋଧକୁ ରକ୍ଷା କରି କାମଦେବ ଭଗବାନ ଭୋଳାନାଥଙ୍କ ହୃଦୟରେ ପାର୍ବତୀଙ୍କ ପ୍ରତି କାମନା ଭାବନାକୁ ଜାଗ୍ରତ କରିଲେ। ଭଗବାନ ଏକଥା ଜାଣିବା ପରେ କ୍ରୋଧିତ ହୋଇ ତ୍ରିନେତ୍ରରେ ଅଗ୍ନିରେ କାମଦେବଙ୍କୁ ଭସ୍ମ କରିଦେଲେ। ଏହାପରେ ନୀଳକଣ୍ଠ ଭଗବାନ ପୁନଃ କାମଦେବଙ୍କୁ ନୂତନ ଜୀବନ ପ୍ରଦାନ କରିଥିଲେ। ତେବେ ଯଦି ଆମେ ପୌରାଣିକ କଥାବସ୍ତୁକୁ ମାନିବା, ତେବେ ଶ୍ରୀହରିଙ୍କର ଅଷ୍ଟମ ଅବତାର ଶ୍ରୀକୃଷ୍ଣଙ୍କୁ ମଧ୍ୟ କାମଦେବ ନିଜ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରିଥିଲେ। କାମଦେବଙ୍କର କାମବାଣର ବଶବର୍ତ୍ତୀ ହୋଇ ପ୍ରଭୁ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ରାସଲୀଳା କରୁଥିଲେ। କାମଦେବଙ୍କର ଯେତେବେଳେ ପୁନଃ ଜନ୍ମ ହେଲା, ସେତେବେଳେ ଦେବୀ ରତି ତାଙ୍କୁ ପୁତ୍ର ରୂପରେ ପାଳନ କରିଥିଲେ। ଏହାପରେ କାମଦେବ ଯୌବନ ଅବସ୍ଥାରେ ଉପନୀତ ହେବା ପରେ ତାଙ୍କୁ ବିବାହ ମଧ୍ୟ କରିଥିଲେ। ଭଗବାନ ଶିବ ଯେତେବେଳେ କାମଦେବଙ୍କୁ ଭସ୍ମ କରିଦେଲେ, ରତି ଏହାକୁ ଦେଖି ବିଳାପ କରିବାକୁ ଲାଗିଲେ। ଏହା ଦେଖି ଭୋଳାନାଥ କାମଦେବଙ୍କୁ କୃଷ୍ଣ ରୂପରେ ଜନ୍ମ ନେବେ ବୋଲି ରତିଙ୍କୁ କହିଲେ। ଆଉ ଭୋଳାନାଥଙ୍କର କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଏବଂ ଦେବୀ ରୁକ୍ମଣୀଙ୍କର ଔରସ୍ୟରୁ ପ୍ରଦ୍ୟୁମ୍ନ ନାମକ ଏକ ଶିଶୁ ପୁତ୍ର ଜନ୍ମ ନେଲେ, ଯିଏକି ପରବର୍ତ୍ତୀ ସମୟରେ କାମଦେବଙ୍କର ହିଁ ଅବତାର ଥିଲେ। ତେବେ ଦର୍ଶକ ବନ୍ଧୁ, କାମଦେବଙ୍କୁ ନେଇ ଆପଣମାନେ ତ ଅନେକ କିଛି କଥା ଶୁଣିଥିବେ। ତେବେ ଏହି କଥାଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହିଭଳି ସୁନ୍ଦର ସୁନ୍ଦର ଆଧ୍ୟାତ୍ମ ଭିତ୍ତିକ କାହାଣୀମାନ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଧନ୍ୟବାଦ, ନମସ୍କାର।